ହଉ ଜୟ ଜୟ ଜଗନ୍ନାଥ ହେ ଆରତ ତାରଣ।
ଆହେ ଛନ୍ଦା ଚରଣ ମୋହନ।
ଜୟ ଜୟ ଜଗନ୍ନାଥ ହେ ପତିତ ପାବନ।
ଆହେ ଛନ୍ଦା ଚରଣ ମୋହନ।
ଜୟ ଜୟ ଜଗନ୍ନାଥ ହେ ତଳୁ ଜ୍ୟୋତି ମୁଦ୍ରା।
ଆହେ ଛନ୍ଦା ଚରଣ ମୋହନ।
ଅନନ୍ତ ନାଗ ଉପରେ ପ୍ରଭୁ ଯାର ଯୋଗ ନିଦ୍ରା।
ଆହେ ଛନ୍ଦା ଚରଣ ମୋହନ।
ହଉ ଧୀର ଚିତ୍ତ ପଣ୍ଡିତେ ମୋ କରିବେ ଶ୍ରବଣ।
ଆହେ ଛନ୍ଦା ଚରଣ ମୋହନ।
ପ୍ରାଚୀନ ପରମ୍ପରା ପାଲାର ଏ କୀର୍ତ୍ତି ଯଶମାନ।
ଆହେ ଛନ୍ଦା ଚରଣ ମୋହନ।
ବାପା, ମଙ୍ଗଳାଚରଣ ପର୍ଯ୍ୟାୟ, ପ୍ରାରମ୍ଭିକ ସଙ୍ଗୀତ ପର୍ଯ୍ୟାୟ ଶେଷ ହେଇଗଲା।
ଆଜ୍ଞା।
ସରିଗଲା।
ତମେ ମାନେ ବସ।
ହଁ, ଏଥର ଆମେ ବସିବା ପୁଅ।
ଆମ ସିଟି।
ପାଲାର ପରମ୍ପରା ଅନୁସାରେ ଆମକୁ ଗୋଟିଏ ବିଷୟ ଗାଇବା କଥା।
ନିଶ୍ଚିନ୍ତ କଥା ଆଜ୍ଞା।
କିଛି ପୁରାଣ କଥାବସ୍ତୁଟି ଆଲୋଚନା କରିବା କଥା। କିନ୍ତୁ ପୁଅ, ଆମେ ଆଉ ସେ ପୁରାଣ କଥାବସ୍ତୁ ଦିଗକୁ ଯିବାନି।
ଆଜ୍ଞା। ଆଜ୍ଞା।
କାହିଁକି?
କାହିଁକି?
ଆମେମାନେ ଯିବା ଆମର ପ୍ରାଚୀନ ଲୋକ ସଂସ୍କୃତି ଦିଗକୁ।
ପୁରୁଣା କଥାକୁ ଯିବା।
ବାପା, ମୋ କହିବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା।
ସମସ୍ତେ ଗାଆନ୍ତି ଢୁମ୍ପା ସଙ୍ଗୀତ।
ଢୁମ୍ପା ସମସ୍ତେ ଗାଉଛନ୍ତି।
ଓଡ଼ିଶା ସାରା ଗାୟକ ଗାଆନ୍ତି ଢୁମ୍ପା ସଙ୍ଗୀତ। କିନ୍ତୁ କ'ଣ ଏ ଢୁମ୍ପା ସଙ୍ଗୀତ?
ଆଜ୍ଞା।
ଜାଣିବା। କୋଉଠି ସୃଷ୍ଟି ହେଇଛି ଏ ଢୁମ୍ପା ସଙ୍ଗୀତ?
ଠିକ ଜାଣିବା।
ଢୁମ୍ପା ସଙ୍ଗୀତକୁ ଲୋକଲୋଚନକୁ ଆଣିଛି କିଏ ସେ?
କିଏ?
ଏ ଢୁମ୍ପା ସଙ୍ଗୀତର ମହତ୍ଵ କ'ଣ? ଏ ଢୁମ୍ପା ବାଦ୍ୟ କାହାକୁ କୁହାଯାଏ? ଏ ଢୁମ୍ପା ନୃତ୍ୟ କ'ଣ? କୋଉ ବାଦ୍ୟରେ ଢୁମ୍ପା ସଙ୍ଗୀତ ଗାନ କରାଯାଏ, ଆଜି ତାରି ଉପରେ ଆଲୋଚନା କରିବା।
ନ ଜାଣିଲେ କେମିତି?
ତମେ ମାନେ ବସ।
ଏ ବସ ବସ।
ଏ ପୁଅଟି କେବଳ ଛିଡ଼ା ହବ, ବାୟକ ପୁଅଟି।
ଆଜ୍ଞା।
ମୋ କହିବାର ଉଦ୍ଦେଶ୍ୟ କ'ଣ ନା, ଏଇ ଢୁମ୍ପା ସଙ୍ଗୀତ ଉପରେ ଆଲୋକପାତ କରିବାକୁ ଯିବା ପୂର୍ବରୁ ମୁଁ ସର୍ବପ୍ରଥମେ ଆଶୀର୍ବାଦ କରିବି ମୋର ତିନୋଟି କୁନାକୁନି ପୁଅ ଝିଅଙ୍କୁ।
ଉଦ୍ଦେଶ୍ୟ? ପୂର୍ବରୁ ଆଜ୍ଞା।
ସେ ତିନୋଟି କୁନାକୁନି ପୁଅ ଝିଅ କିଏ?
କିଏ ସେ ଆଜ୍ଞା?
ଜଣେ ହେଲେ ଶୁଭ୍ରାଂଶୁ କୁମାର ବିଶ୍ୱାଳ, ଓଡ଼ିଆ ଅଧ୍ୟାପକ,
ଆଚ୍ଛା।
ଆଜ୍ଞା।
ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ।
ଆଜ୍ଞା।
ଆଉ ଜଣେ ହେଲେ ସ୍ମୃତିପ୍ରଭା ସାହୁ, ଓଡ଼ିଆ ଅଧ୍ୟାପିକା, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ଖଣ୍ଡପଡ଼ା।
ଆଜ୍ଞା। ଆଜ୍ଞା। ଖଣ୍ଡପଡ଼ା।
ଆଉ ଜଣେ ହେଲେ କୃଷ୍ଣା କସ୍ତୁରୀ ପ୍ରହରାଜ, ଓଡ଼ିଆ ଅଧ୍ୟାପିକା,
ପ୍ରହରାଜ।
ଅଧ୍ୟାପିକା।
ରଣପୁର ମହାବିଦ୍ୟାଳୟ।
ମହାବିଦ୍ୟାଳୟ।
ସମ୍ପର୍କରେ ଯିଏକି ମୋର ବଡ଼ ବୋହୂ, ମୋର ବଧୂ।
ବହୁ ଲେକ୍ଚର।
ବାପା, ଏଇ ଯେଉଁ ଶୁଭ୍ରାଂଶୁ କୁମାର ବିଶ୍ୱାଳ ଏବଂ ସ୍ମୃତିପ୍ରଭା ସାହୁ,
ଆଜ୍ଞା। ଆଜ୍ଞା।
ସାହୁ,
ଇଏ ଗଦାଧର ସିଂହଙ୍କର ଢୁମ୍ପା ସଙ୍ଗୀତ ଉପରେ ଗୋଟିଏ ଗବେଷଣାତ୍ମକ ପୁସ୍ତକ ରଚନା କରିଛନ୍ତି।
ଆଜ୍ଞା।
ସେ ପୁସ୍ତକଟି ମୋର ପୁତ୍ରବଧୂ କୃଷ୍ଣା କସ୍ତୁରୀ ମାଧ୍ୟମରେ ମୁଁ ପ୍ରାପ୍ତ ହେଇ ଏ ଢୁମ୍ପା ସଙ୍ଗୀତ ପ୍ରତି ମୋର ଆଗ୍ରହ ବଢ଼ିଲା। କ'ଣ ଏ ଢୁମ୍ପା ସଙ୍ଗୀତ, କୋଉଠୁ ସୃଷ୍ଟି ହେଇଛି ଏ ଢୁମ୍ପା ସଙ୍ଗୀତ, କେମିତି ଏହାର କ୍ରମ ବିକାଶ ହେଇଛି, କେମିତି ଆଜି ସେ ସଭ୍ୟ ଜଗତକୁ ଆସିଛି, ତାରି ଉପରେ ଆଲୋଚନା କରିବା।
ଆଜ୍ଞା।
ଏ ଢୁମ୍ପା ସଙ୍ଗୀତକୁ ଆଲୋଚନା କରିବାକୁ ଯିବା ବେଳେ ପ୍ରଥମେ ଚିନ୍ତା କରାଯାଏ ଢୁମ୍ପା ସଙ୍ଗୀତ କ'ଣ?
ଢୁମ୍ପା ସଙ୍ଗୀତ କଣ?
ଇଏ ହେଉଛି ଗୋଟିଏ ଆଦିବାସୀ ନୃତ୍ୟ।
ଆଜ୍ଞା।
ଇଏ ଗୋଟିଏ ଆଦିବାସୀ ନୃତ୍ୟ। ଏ ସଙ୍ଗୀତ ହେଉଛି ଆଦିବାସୀ ସଙ୍ଗୀତ। ଆପଣଙ୍କର ଢୁମ୍ପା ସଙ୍ଗୀତର ସୃଷ୍ଟି ହେଉଛି କେବଳ ଖଣ୍ଡପଡ଼ା ଗଡ଼ରେ।
ଆଜ୍ଞା।
କେତେକ କହନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କର ଆଠଗଡ଼ରେ ଢୁମ୍ପା ସଙ୍ଗୀତର ସୃଷ୍ଟି। ନାଇଁ ପୁଅ, ସେ ଢୁମ୍ପା ସଙ୍ଗୀତ ଏ ଢୁମ୍ପା ସଙ୍ଗୀତ ବହୁତ ଫରକ।
ନାଇଁ।
ତେଣୁକରି କବି ସୂର୍ଯ୍ୟ ବଳଦେବ ରଥଙ୍କ ଢୁମ୍ପା ସଙ୍ଗୀତଙ୍କ ଠାରୁ ଗଦାଧର ସିଂହଙ୍କ ଢୁମ୍ପା ସଙ୍ଗୀତ ଅନେକ ପ୍ରକାର ପାର୍ଥକ୍ୟ ବହନ କରେ।
ଆଜ୍ଞା।
ଖଣ୍ଡପଡ଼ାରେ ଢୁମ୍ପା ସଙ୍ଗୀତର ସୃଷ୍ଟି, ଖଣ୍ଡପଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଢୁମ୍ପା ସଙ୍ଗୀତର ସୃଷ୍ଟି ହେଇଛି। ବାପା, ଏ ଢୁମ୍ପା ସଙ୍ଗୀତ
ଆଜ୍ଞା। ହଁ।
ସଙ୍ଗୀତ ଉତ୍ପତ୍ତି।
ମା ଢୁମ୍ପା ସଙ୍ଗୀତର ମାହାଲକୁ ବା ଢୁମ୍ପା ସଙ୍ଗୀତର ଆସରକୁ କ'ଣ କୁହାଯାଏ ପୁଅ? ନା ଢୁମ୍ପା ମଉଳି।
ମଉଳି।
ୟାକୁ କୁହାଯାଏ ଢୁମ୍ପା ମଉଳି। ଏ ଢୁମ୍ପା ମଉଳି ପାଇଁ ପୁଅ 18 ଜଣ କଳାକାର ଆବଶ୍ୟକ।
18 ଜଣ।
18 ଜଣ କଳାକାର ଆବଶ୍ୟକ। 8 ଜଣ ହେଉଛନ୍ତି ବାଦକ।
8 ଜଣ ବାଦକ।
8 ଜଣ ବାଦକ।
ଆଜ୍ଞା।
ଏ ବାଦକ ମାନେ ଶିଶୁ କାଠର ଝୁମୁକି ଲଗା କାଠିରେ ଢୁମ୍ପା ବାଦ୍ୟକୁ ବାଦନ କରନ୍ତି। ଆଉ 4 ଜଣ ହେଉଛନ୍ତି ଅନ୍ୟ ବାଦକ, ତାକୁ ମୁଁ ପରେ କହିବି।
ଆଜ୍ଞା।
ଆଉ 4 ଜଣ ଅନ୍ୟ ବାଦକ, ଏମିତି ହେଲେ 12 ଜଣ। 2 ଜଣ ହେଲେ ଗାୟକ, 14 ଜଣ। 2 ଜଣ ହେଲେ ନର୍ତ୍ତକୀ, 16 ଜଣ।
16।
ବାକି 2 ଜଣ ପେଟୁଆ ପେଟୁଆ ଲୋକ ଦରକାର।
ହଁ।
ସେ ପେଟୁଆ ଲୋକ କ'ଣ କରିବେ ନା ଢୁମ୍ପା ବାଦ୍ୟକୁ ନିଜର ପେଟରେ ଜାବି ରଖିବେ।
ରଖିବେ ତମେ।
ଏ ଢୁମ୍ପା ବାଦ୍ୟ କ'ଣ ପୁଅ? ଆପଣମାନେ ଜାଣିଥିବେ, ଭେଣ୍ଡିଆ ମର୍ଦ୍ଦନ ବୋଲି ଗୋଟିଏ ଗଛ ଅଛି।
ଅଛି ଆମ ଜଙ୍ଗଲରେ।
ଆଉ ରାଜମୟୀ ଗଛ ବୋଲି ଗୋଟିଏ ଗଛ ଅଛି। ଝରଣା କୂଳର ସନ୍ତସନ୍ତିଆ ଜାଗାରେ ଏ ଗଛ ଗୁଡ଼ିକ ସୃଷ୍ଟି ହୁଅନ୍ତି। ଏଇ ଗଛର ବଳକଳକୁ ଗୋଟେ ଉଚ୍ଚ ଡାଳରେ ହଉ ବା 3 ଖଣ୍ଡ ବାଉଁଶରେ ବାନ୍ଧି ତଳୁ ଗୋଟେ ଫୁଟ ଛାଡ଼ି ଓହଳେଇ ରଖାଯାଏ।
ଦି ଜଣ ପେଟୁଆ ଲୋକ ତା ଦି କରେ ପେଟ ଲଗେଇ ବସିବେ, କାରଣ ଢୁମ୍ପା ବାଦ୍ୟଟା ଆବଦ୍ଧ ନହେଲେ ଶବ୍ଦ ସୃଷ୍ଟି ହେବନି।
ଆଜ୍ଞା ଆଜ୍ଞା।
ଏ ଯୋଉଟାକ ମୋଟା ଲୋକ।
ତେଣୁକରି ସିଏ ତାକୁ ଦି କରେ ପେଟରେ ରଖିବେ। 8 ଜଣ ଝୁମୁକି ଲଗା ଶିଶୁ କାଠିରେ ପ୍ରହାର କରିବେ, ଆଉ 4 ଜଣ ଅନ୍ୟ ବାଦ୍ୟ ବଜେଇବେ ଏବଂ ଆପଣଙ୍କର ସଙ୍ଗୀତ 2 ଜଣ ଗାଇବେ, 2 ଜଣ ନାଚିବେ।
ବାସ୍।
18 ହେଲେ ତ
ଇଏ ହେଉଛି 18 ଜଣ। ୟାକୁ କୁହାଯାଏ ଢୁମ୍ପା ମଉଳି।
ମଉଳି।
କ'ଣ ସେ ଢୁମ୍ପା ବାଦ୍ୟ,
ଜଣରେ କଣ?
ଆଜ୍ଞା।
କ'ଣ ତାର ତାଳ, କ'ଣ ତାର ମାନ, କ'ଣ ତାର ଲୟ, କ'ଣ ତାର ଗୀତ, ସେଇ ବିଷୟରେ ଗଦାଧର ସିଂହ ସାମନ୍ତ ଗୋଟିଏ ସୁନ୍ଦର କବିତା ଲେଖିଲେ।
ଆଚ୍ଛା, ଆମ ବାୟକ ପୁଅ ବଜେଇବ ତ?
କଣ?
ବାପା ଶୁଣୁ ଶୁଣୁ,
ନିଶ୍ଚିତ। ଆଜ୍ଞା
ଢୁମ୍ପା ସଙ୍ଗୀତ ଗାଇବାରେ ଓଡ଼ିଶାରେ ଜଣେ ଗାୟକ ମାନ୍ୟତା ପ୍ରାପ୍ତ ହେଇଛନ୍ତି,
ଆଜ୍ଞା।
ଆଜ୍ଞା।
ସିଏ ହେଉଛନ୍ତି ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ମହୋଦୟ।
ହଁ, ଆମ ବାରବାଟୀ।
କାରଣ ଖଣ୍ଡପଡ଼ା ତାଙ୍କ ଘର। ଢୁମ୍ପା ସଙ୍ଗୀତ ବିଷୟରେ ତାଙ୍କର ସମ୍ୟକ ଧାରଣା ଥିଲା। କିନ୍ତୁ ବାପା, ଏ ଢୁମ୍ପା ସଙ୍ଗୀତ କ'ଣ, ଏ ଢୁମ୍ପା ସଙ୍ଗୀତ କେମିତି ଗାନ କରାଯାଏ, ଏ ଢୁମ୍ପା ସଙ୍ଗୀତର ମୌଳିକତା ବିଷୟରେ ବିଶଦ ଭାବରେ ଯେଉଁ ବହିଟି ମୁଁ ପ୍ରାପ୍ତ ହେଇଛି ସେ ବହିରେ ଆଲୋଚନା କରାଯାଇଛି।
ହଁ ଆଜ୍ଞା। ବାସ୍।
କ'ଣ ଏ ଢୁମ୍ପା ସଙ୍ଗୀତ, ଆଜି ଟିକିଏ ନାକୁ ଆପଣମାନଙ୍କୁ ମୁଁ କହିବି।
ଆଜ୍ଞା ଆଜ୍ଞା।
ତୁ ବୋଲ ସଖୀ ଝେଣା ଖିଟା ତାରେ, ତୁ ବୋଲ ସଖୀ ଝେଣା ଖିଟା,
ଧଡ଼କଡ଼ା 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 ତା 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 ଧଡ଼କଡ଼ା ଧଡ଼କଡ଼ା ଧଡ଼କଡ଼ା।
ତୁ ବୋଲ ସଖୀ ଝେଣା ଖିଟା, ତୁ ବୋଲ।
ସଖୀ
ଏ ସୁନ୍ଦର କୁଚ କୁମ୍ଭ ଯୁଗଳ,
ସୁନ୍ଦର କୁଚ କୁମ୍ଭ ଯୁଗଳ,
ଏ ସୁନ୍ଦର କୁଚ କୁମ୍ଭ ଯୁଗଳ,
ସୁନ୍ଦର କୁଚ କୁମ୍ଭ ଯୁଗଳ।
ମଣ୍ଡି କୁସୁମ ହାରେ, ତୁ ବୋଲ ସଖୀ ଝେଣା ଖିଟା।
ଧଡ଼କଡ଼ା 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 ତା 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 ଧଡ଼କଡ଼ା ତେରକେଟ ତା ଧଡ଼କଡ଼ା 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 ତା।
ମୋ ବିଚାରକ ମଣ୍ଡଳୀ, ଏଇ ହେଉଛି ଢୁମ୍ପା ସଙ୍ଗୀତର ତାଳମାନ ଲୟ।
ଆଜ୍ଞା।
ତୁ ବୋଲ ସଖୀ ଝେଣା ଖିଟା ତାରେ, ଗାୟକ କହୁଛି ନର୍ତ୍ତକୀ ତୁ ବୋଲ ସଖୀ ଝେଣା ଖିଟା ତାରେ।
ହଁ ଆଜ୍ଞା। ତାରେ।
ଢୁମ୍ପା ସଙ୍ଗୀତର ତାଳ ହେଲା ଝେଣା ଖିଟା ତା।
ତା।
ସୁନ୍ଦର କୁଚ କୁମ୍ଭ ଯୁଗଳ ମଣ୍ଡି କୁସୁମ ହାରେ।
ହଁ
ଏଇ ଯେଉଁ ନର୍ତ୍ତକୀ, ଏମାନେ ହେଉଛନ୍ତି ଆଦିବାସୀ ମହିଳା।
ଆଜ୍ଞା।
ତାଙ୍କର ଆଭୂଷଣ କ'ଣ ନା ଜଙ୍ଗଲର ସୁବାସିତ ଫୁଲର ହାର ଏବଂ ପକ୍ଷୀମାନଙ୍କର ଚିତ୍ରିତ ପକ୍ଷୀ, ତାକୁ ନିଜର ଗଭାରେ ସଜାଇ ଫୁଲ ହାରକୁ ସଜାଇ ସେମାନେ ନାଚ କରନ୍ତି।
କଣ?
ଇଏ ହେଉଛି ଢୁମ୍ପା ସଙ୍ଗୀତର ମୌଳିକତା। ବାପା, ଦର କମ୍ପିତ କରି ଗୁମ୍ଫା ଧବ ବାଦନ କର ଢୁମ୍ପା,
ଆଜ୍ଞା।
ବାଦନ କର ଢୁମ୍ପା, ଧବ ବାଦନ
ଦର କମ୍ପିତ କରି ଗୁମ୍ଫା ଧବ ବାଦନ କର ଢୁମ୍ପା,
ବାଦନ କର ଢୁମ୍ପା, ଧବ ବାଦନ
ଏ ମୌକ୍ତିକ ପରି ଦିଶିବ ଝାଳ
ମୌକ୍ତିକ ପରି ଦିଶିବ ଧାର।
ବିନ୍ଦୁ ଚିକୁର ଭାଲେ, ତୁ ବୋଲ ସଖୀ ଝେଣା ଖିଟା, ତୁ ବୋଲ ସଖୀ ଝେଣା ଖିଟା। ସଦ୍ୟ ଦର କମ୍ପିତ କରି ଗୁମ୍ଫା।
ଆଜ୍ଞା।
ଏ ଢୁମ୍ପା ଆସର ବସେ କୋଉଠି? ଏ ଢୁମ୍ପା ଆସର ଅନୁଷ୍ଠିତ ହେଉଛି କୋଉଠି?
କେଉଁଠି?
ନା ଗାଁ ବାହାରେ ପାହାଡ଼ ତଳିଆ ଜଙ୍ଗଲିଆ ଜାଗାରେ ଢୁମ୍ପା ଆସର ବସେ।
ଏମିତି ତ ଆଉ କଣ?
ଏଇ ଜାଗାରେ
ଜଙ୍ଗଲ ଭିତରେ
ବାପା, ହୁଏ କ'ଣ, ଯେତେବେଳେ ଢୁମ୍ପା ବାଦକ ମାନେ ବାଦନ କରନ୍ତି ଏମିତି ଅପୂର୍ବ ଧ୍ୱନି ସୃଷ୍ଟି ହୁଏ।
ଆଜ୍ଞା। କଣ? ବାସ୍। ଆଜ୍ଞା ଆଜ୍ଞା।
ଦର କମ୍ପିତ କରି ଗୁମ୍ଫା, ପାହାଡ଼ରେ ଯେଉଁ ଗୁମ୍ଫା ମାନେ ଅଛି ସେ ଗୁମ୍ଫା ମାନଙ୍କରେ ବାଦର ଧ୍ୱନି ପ୍ରତିଧ୍ୱନିତ ହୋଇ ଗୋଟାଏ ବିଚିତ୍ର ଶବ୍ଦ ସୃଷ୍ଟି କରେ।
ଅଛି। ହୁଏ।
ଧବ ବାଦନ କର ଗୁମ୍ଫା ଢୁମ୍ପା ମୌକ୍ତିକ ପରି ଦିଶିବ ଝାଳ ବିନ୍ଦୁ ଚିକୁର ଭାଲେ।
ଭାଲେ।
ଏ ଯେଉଁ ନର୍ତ୍ତକୀମାନେ ନାଚ କରନ୍ତି ସେମାନେ ନୃତ୍ୟ ପ୍ରବୀଣା।
ଆଜ୍ଞା।
ପୁଅ କଠିନ ଏ ନୃତ୍ୟ, ମୁଣ୍ଡରେ ବିନ୍ଦୁ ବିନ୍ଦୁ ହେଇ ଝାଳ ନିର୍ଗତ ହବ। ବାପା, ପହିଲେ ତ ଝୁମୁକି କାଟି ଭଲା ନୃତ୍ୟ କରଇ ମାଟି,
ଭଲା ନୃତ୍ୟ କରଇ ମାଟି, ଭଲା ନୃତ୍ୟ କରଇ ମାଟି,
ଏ ସଦ୍ୟ ବିବୁଧ ବାଦ୍ୟ ଶବଦ
ସତ୍ୟ ବିରୁଦ୍ଧ ବାଦ୍ୟ ଶବଦ।
ଶକ୍ତ ପାଦକୁ ସାରେ, ତୁ ବୋଲ ସଖୀ ଝେଣା ଖିଟା ତାରେ, ତୁ ବୋଲ ସଖୀ ଝେଣା ଖିଟା। ପହିଲେ ତ ଝୁମୁକି କାଠି, ପ୍ରଥମେ ବାଦକମାନେ ଏଇ ଯେଉଁ ଝୁମୁକି ଲଗା ଶିଶୁ କାଠି ଧରିଥାନ୍ତି, ଏ ଶିଶୁ କାଠିରେ ପ୍ରହାର କଲେ ବାଦ୍ୟ ସୃଷ୍ଟି ହୁଏ।
ଆଜ୍ଞା ଆଜ୍ଞା।
ତାପରେ ନର୍ତ୍ତକୀ ନୃତ୍ୟ ଆରମ୍ଭ କରେ, ଗାୟକ ଗୀତ ଗାଏ। ଶକ୍ତ ପାଦକୁ ସାରେ। ଏମିତି ସମର୍ଥ ଝିଅ ନହେଲେ ନାଚ ନାଚି ପାରିବନି।
ନା ନା।
ବାବୁ, ଲୟ ରଖିଥିବୁଟି ତାଳେ ସବୁ ଗୀତ ଗଠନ କାଳେ,
ଆଜ୍ଞା। ସବୁ ଗୀତ ଗଠନ କାଳେ, ସବୁ ଗୀତ ଗଠନ କାଳେ,
ଏ କାନ କରିବୁ ଦାନ ଚପଳ,
ଦାନ
ହେଉଛି କ'ଣ? ଲୟ ରଖିଥିବୁ ଟି ତାଳେ। ଗାୟକ କହୁଛି ନର୍ତ୍ତକୀ କି ତାଳ ଉପରେ ଲୟ ରଖିଥିବୁ। ସବୁ ଗୀତ ଗଠନ କାଳେ ଗୋଟିଏ ପ୍ରକାର ସ୍ୱରରେ ଗୀତ ଗାଏଯାଏନି, ଅନେକ ପ୍ରକାର ସ୍ୱରରେ ଢୁମ୍ପା ଗୀତ ଗାଇବାକୁ ହୁଏ। ତାନ କରିବୁ ଦାନ ଚପଳ ତାନ ମାନ ଠାରେ, ତାନ ମାନ ଉପରେ ନଜର ରଖିବାକୁ ହବ। ବାପା, ଆଉ ଟିକିଏ କହୁଛି। ଗାନ ପଣ୍ଡିତା ଏ ବସି ଦି ଧାଡ଼ି, ତାନରେ ଗୀତକୁ ଦିଅନ୍ତି ଛାଡ଼ି।
ତାନରେ ଗୀତକୁ ଦିଅନ୍ତି ଛାଡ଼ି, ତାନରେ ଗୀତକୁ ଦିଅନ୍ତି ଛାଡ଼ି।
ଇଏ ତାଳେ କାଠି ମାନ ଠୁକି ଠୁକି ମାନ,
ତାଳେ କାଠି ମାନ ଠୁକି ଠୁକି ମାନ,
ହେଉଥାନ୍ତି ମତୁଆଳି। ତୁ ବୋଲ ସଖୀ ଝେଣା ଖିଟା, ତୁ ବୋଲ ସଖୀ ଝେଣା ଖିଟା। ଗାନ ପଣ୍ଡିତା ଏ ବସି ଦି ଧାଡ଼ି, ଗାୟକ ଏବଂ ବାଦକ ଦି ଧାଡ଼ି ହେଇ ବସିବେ। ମଝିରେ ଓହଳିଛି ଢୁମ୍ପା ବାଦ୍ୟ, ତା ଉପରେ ବାଦନ ହବ। ତାନରେ ଗାନକୁ ଦିଅନ୍ତି ଛାଡ଼ି, ଆରେ କାଠି ମାନ ଠୁକି ଠୁକି ମାନ ହେଉଥାନ୍ତି ମତୁଆଳି। ବାଦକ ମାନେ ହଲି ଦୋହଲି କାଠିକି ବାଦନ କରୁଥିବେ। ବାପା, ଆଉ କ'ଣ କରିବେ? ଆଉ କ'ଣ କରିବେ? କ'ଣ କ'ଣ ବାଦ୍ୟ ବାଜେ? ଆଉ କ'ଣ କ'ଣ ବାଦ୍ୟ ବାଜେ? କହିଲା ମନ୍ଦିରା ମର୍ଦଳ ବଇଁଶୀ ବୀଣା ଆଦି ଚତୁର୍ବିଧ ବାଦ୍ୟ ବାଜଣା।
ଆଦି ଚତୁର୍ବିଧ ବାଦ୍ୟ ବାଜଣା, ଆଦି ଚତୁର୍ବିଧ ବାଦ୍ୟ ବାଜଣା।
ଏ ରସରେ କି ଶ୍ରୁତି ପଥରେ ପୀୟୁଷ,
ରସରେ କି ଶ୍ରୁତି ପଥରେ ପୀୟୁଷ,
ଏ ରସକୁ ଦିଅନ୍ତି ଢାଳି। ତୁ ବୋଲ
ଝିଣା ଖିଟା ଧାରେ, ବୋଲ ସଖୀ ଝିଣା ଖିଟା।
ବାପା, ଝାଞ୍ଜ ବାଜେ, ମର୍ଦଳ ବାଜେ। ଆମ ଓଡ଼ିଶାର ପାରମ୍ପରିକ ବାଦ୍ୟ ହେଉଛି ମର୍ଦଳ। ମର୍ଦଳ ବାଜେ, ବଇଁଶୀ ବାଜେ ଏବଂ ବୀଣା ବି ବାଜେ। ଏ ଚାରି ପ୍ରକାର ବାଜା ବାଜେ ଏ ଚାରି ପ୍ରକାର ବାଜା ଢୁମ୍ପାରେ ବାଜେ, ତା ସହିତ ଢୁମ୍ପା ବାଜା ବି ବାଜେ।
ଢୁମ୍ପାରେ।
ବାପା, ଆଉ ହୁଏ କ'ଣ ନା ବେଳେ ବେଳେ ହୁଳ ହୁଳି ପଡ଼ଇ, ଡରେ କି କୋକିଳ ରଡ଼ି ଛାଡ଼ଇ।
ଡରେ କି କୋକିଳ ରଡ଼ି ଛାଡ଼ଇ, ଡରେ କି କୋକିଳ।
ଏ ରସ ଭୂଷା ଦଶା କୁସୁମ ବରସା,
ରସା ଭୂଷା ଫସା କୁସୁମ ବରସା,
କରୁଥାନ୍ତି ଢଳି ଢଳି। ତୁ ବୋଲ ସଖୀ
ଝିଣା ଖିଟା ଧାରେ, ବୋଲ ସଖୀ
ଝେଣା ଖିଟା। ବେଳେ ବେଳେ ହୁଳହୁଳି ପଡ଼ଇ, ମଝିରେ ମଝିରେ ନର୍ତ୍ତକୀ ମାନେ ହୁଳହୁଳି ବି ପକେଇବେ। ବାପା, ଡରେ କି କୋକିଳ ରଡ଼ି ଛାଡ଼ଇ। ଏ ହୁଳହୁଳି ଧ୍ୱନି ଏତେ ତୀବ୍ର ଯେ କୋକିଳର ନିନାଦକୁ ବି ବଳିଯାଏ ପୁଅ। ରସା ଲସା ଭୂଷା କୁସୁମ ବରଷା କରୁଥାନ୍ତି ଢଳି ଢଳି। ବାପା, କି ସୁନ୍ଦର ଏ ଢୁମ୍ପା ସଙ୍ଗୀତ, କି ଆମୋଦଦାୟକ ଏ ଢୁମ୍ପା ମଉଳି। ରସା ଲସା, ଏ ରସାର ଭୂଷା ଦୋଷା କୋଉମାନେ ନା ଲତା ମାନେ।
ମାନେ।
ଏ ଢୁମ୍ପା ସଙ୍ଗୀତ ରାତିରେ ଅନୁଷ୍ଠିତ ହୁଏ, ଜଙ୍ଗଲ ଭିତରେ ଲତାକୁଞ୍ଜ ମାନଙ୍କ ଭିତରେ ଅନୁଷ୍ଠିତ ହୁଏ। ଏ ରାତିକାଳୀନ ଫୁଲମାନେ ଏ ଲତା ଦୋଷା ମାନଙ୍କର ଗଭାରୁ ଖସି ଏ ଢୁମ୍ପା ସଙ୍ଗୀତ ଉପରେ ଅଜାଡ଼ି ହେଇ ପଡ଼େ। ୟାର ମହତ୍ଵ କ'ଣ ନା ଉକୁଟାଣ ଶୁଣି ଦେଲେ କେ ଯୁବା ବୁକୁଟାଣ କରି ରହିବ ଅବା।
ବୁକୁଟାଣ କରି ରହିବ ବା, ବୁକୁଟାଣ କରି ରହିବ ବା।
ଏ ଉକୁଟାଣ ଶୁଣି ଦେଲେ କେ ଯୁବା ବୁକୁଟାଣ କରି
ରହିବ ବା, ବୁକୁଟାଣ କରି ରହିବ ବା, ବୁକୁଟାଣ କରି ରହିବ ବା।
ଏ ମଦି ମହୋତ୍ସବେ ନ ଜାଣନ୍ତି ସର୍ବେ,
ମତି ମହୋତ୍ସବେ ନ ଜାଣନ୍ତି ସର୍ବେ,
ଉଇବାରେ କରମାଳି। ତୁ ବୋଲ ସଖୀ ଜେଣା ଖିଟା, ତୁ ବୋଲ ସଖୀ ଜେଣା ଖିଟା। ଉକୁଟାଣ ଶୁଣିଦେଲେ କେ ଯୁବା, ଏଇ ଢୁମ୍ପା ବାଦ୍ୟର ଯୋଉ ଉକୁଟ, ଏ ଉକୁଟକୁ ଶୁଣିଦେଲେ କୋଉ ଯୁବା ଛାତି ଟାଣ କରି ଘରେ ବସି ପାରିବନି, ଧାଇବ ଘରୁ, ପହଞ୍ଚିବ ଢୁମ୍ପା ଆସରରେ। ଏମିତି ସେମାନେ ମଜି ଯାଆନ୍ତି ପୁଅ, କେତେବେଳେ ରାତି ପାଇଁ ସୂର୍ଯ୍ୟ ଉଦୟ ହେଇଯାଆନ୍ତି ସେମାନେ ଜାଣିପାରନ୍ତି। ଏଇ ହେଉଛି ଆପଣମାନଙ୍କର ଓଡ଼ିଶାର ପାରମ୍ପରିକ ଲୋକ ସଂସ୍କୃତି ଢୁମ୍ପା ବାଦ୍ୟ, ଖଣ୍ଡପଡ଼ାର ଗୌରବ ପୁଅ।
ତମ ମାଟି ତ।
ୟାକୁ ଲୋକଲୋଚନକୁ ଆଣିଲେ କିଏ ସେ? ସଭ୍ୟ ଜଗତକୁ ଆଣିଲେ କିଏ ସେ? ନା ଗଦାଧର ସିଙ୍ଗି ସାମନ୍ତ। ଗଦାଧର ସିଙ୍ଗି ସାମନ୍ତ ତାକୁ ସଭ୍ୟ ଜଗତକୁ ଆଣିଲେ, ଲୋକଲୋଚନକୁ ଆଣିଲେ। ବସ ବାପା, ବସ ବାବୁ। ଏଇ ଯେଉଁ ଢୁମ୍ପା ସଙ୍ଗୀତ, ସେଇ ଢୁମ୍ପା ସଙ୍ଗୀତ ଉପରେ ଆଜି ଟିକେ ଆଲୋଚନା କରିବା।
ସୁନ୍ଦର।
ଆପଣ ଶୁଣିଲେ ଢୁମ୍ପା ସୃଷ୍ଟି କେଉଁଠି, ଢୁମ୍ପାର ଆରମ୍ଭ କେମିତି, ଢୁମ୍ପାର ତାଳ ମାନ ଲୟ ବାଦ୍ୟ ତାଳ ଉପରେ ଜାଣିଲେ। ଏବେ ଶୁଣିବା ସେ ଢୁମ୍ପା ସଙ୍ଗୀତର ମହତ୍ଵଟା କ'ଣ, ଢୁମ୍ପା ସଙ୍ଗୀତରେ କି ଭାବ ପୂରି କରି ରହିଛି। ବାପା, ଏ ଭାବ କଥା କହିବାକୁ ଗଲେ ଆମମାନଙ୍କର ଓଡ଼ିଆ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି।
ତିନି ଭାଗ।
ଆମର ଓଡ଼ିଆ କାବ୍ୟ ସାହିତ୍ୟକୁ ତିନି ଭାବରେ ବିଭକ୍ତ କରାଯାଇଛି। ସେ ତିନି ଭାଗ କ'ଣ? ଗୋଟିଏ ହେଲା ଅର୍ଥ ଗୌରବ,
ଅର୍ଥ ଗୌରବ,
ଗୋଟିଏ ହେଲା ଶବ୍ଦ ଗୌରବ, ଆଉ ଗୋଟିଏ ହେଲା ଭାବ ଗୌରବ।
ଶବ୍ଦ ଗୌରବ, ଭାବ ଗୌରବ।
ଆଜ୍ଞା।
କେଉଁ ଜାଣିବା?
ତିନି ଭାଗରେ ବିଭକ୍ତ କରାଯାଇଛି ଆମମାନଙ୍କର ଓଡ଼ିଆ ଛାନ୍ଦ ସାହିତ୍ୟ।
ଆଜ୍ଞା।
ଛିଡ଼ା ହୁଅ ପ୍ରସନ୍ନ।
ଆଜ୍ଞା।
ପ୍ରଥମ ହେଲା ଅର୍ଥ ଗୌରବ।
ଅର୍ଥ ଗୌରବ କାହାକୁ କହିବା?
ଅର୍ଥ ଗୌରବ କାହାକୁ କହିବା?
କାହାକୁ କହିବା?
ଗୋଟିଏ ପଦ କବିତା ଆଣେ ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ କ'ଣ କହିଲେ?
ସାମନ୍ତ ସିଂହାର।
କଣ ଆଜ୍ଞା?
ଅର୍ଥ ଗୌରବଟା କ'ଣ? ବାପା, ପାଲା ସମସ୍ତେ ଗାଇବେ, ଗୀତ ଶିଖିଲେ ପାଲା ସମସ୍ତେ ଗାଇବେ, ଶବ୍ଦ ସଂଯୋଜନା କଲେ କବି ସମସ୍ତେ ହେବେ, କିନ୍ତୁ ଏମିତି କବିତା ମିଳିବନି, ଏମିତି ପାଲା ଦେଖିବାକୁ ମିଳିବନି।
ସମସ୍ତେ ଗାଉଛନ୍ତି। ଆମେ କଣ ପେଟ ବିକଳରେ ପାଲା
ରହ, ମୋ କହିବାର ଉଦ୍ଦେଶ୍ୟ କ'ଣ? ଶବ୍ଦ ଗୌରବ କାହାକୁ କହନ୍ତି?
କାହାକୁ?
କ'ଣ କହିଲେ ଅଭିମନ୍ୟୁ ସାମନ୍ତ?
ଅର୍ଥ ଗୌରବ।
ଅର୍ଥ ଗୌରବ କ'ଣ କହିଲେ ଅଭିମନ୍ୟୁ ସାମନ୍ତ ସିଂହାର? କହିଲେ ଜଳ ସୁତ ସୁତ ତା ସୁତ ତା ସୁତ ତା ସୁତ ସୁତ ତା ସୁତ।
ଆରେ ତା ସୁତ ତା ସୁତ ସୁତ, ଆରେ ଭଲା ତା ସୁତ ତା ସୁତ ସୁତ।
ଇଏ ତା ସୁତ ସୁତା ସୁତ ଦେଲା ଜୀବିତ,
ତା ସୁତ ସୁତ ଦେଲା ଜୀବିତ।
ଏ ନାରୀ ହିତେ ବିପରୀତ ହେ ଧୀର, ଇଏ ନାରୀ ହିତେ ବିପରୀତ ହେ
ଧୀର।
ପ୍ରିୟା ପ୍ରୀତି କରିଛ ପ୍ରଚାର ହେ ଧୀର, ପ୍ରିୟା ପ୍ରୀତି କରିଛ ପ୍ରଚାର ହେ
ଧୀର।
ଏତେବେଳେ ପ୍ରତିକାର କର ଭଲା, ଏତେବେଳେ ପ୍ରତିକାର କର। ଲକ୍ଷ୍ୟ କରିବେ ମୋର ଜୀବନ୍ତ ମଣ୍ଡଳୀ, କବି ଲେଖିଲେ କ'ଣ ନା ଜଳ ସୁତ ସୁତ ତାସୁତ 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 ସୁତ ତା ସୁତ ତାସୁତ ସୁତା ସୁତ ଦେଲା ଜୀବିତ ନାରୀ ହିତେ ବିପରୀତ।
ଆଜ୍ଞା। ଆସନ୍ତୁ।
ଆଜ୍ଞା।
ପୁଅ, ନଅଟା ପୁଅ ଗୋଟାଏ ଝିଅ ଆସିଲେ ଗୀତର ଅର୍ଥ ଆସିବ।
ଆଜ୍ଞା। ନଅଟା ପୁଅ ଆସିବେ, ଝିଅ ଆସିବ, କୋଉ ପାଲା ବାଲା କଥା କହିବ?
ଗୋଟାଏ ଝିଅ ଆସିବ, ଗୀତର ଅର୍ଥ ଆସିବ।
ତମେ?
ଇଏ ପୁଅ ଅର୍ଥ ଗୌରବ।
ମୋ ପାଲା କାନ ଉଠିଲା ଦିନଠୁ ମୁଁ ଶୁଣିନି।
ବାପା, ଇଏ ହେଲା ଅର୍ଥ ଗୌରବ।
ଅର୍ଥ ଗୌରବ
କେମିତି? ଗୋଟିଏ ଅର୍ଥ ଆଣିବି, ତିନି ପ୍ରକାର ଅର୍ଥ ହବ ପୁଅ।
ଦେଖିବା। ଆରେ ବାহ।
ତିନି ପ୍ରକାର ଅର୍ଥ ହବ, କିନ୍ତୁ ମୁଁ ଗୋଟିଏ ଅର୍ଥ କହିବି।
ଗୋଟିଏ ଅର୍ଥ ଆସନ୍ତୁ।
ଜଳର ସୁତ ହେଲା ପଙ୍କ।
ପଙ୍କ।
ପଙ୍କ ଜଳରୁ ଜନ୍ମ ହେଇଛି ନା ନାହିଁ?
ଜଳରୁ।
ପଙ୍କର ସୁତ ହେଲେ ପଦ୍ମ।
ପଦ୍ମ।
ପଦ୍ମଙ୍କ ସୁତ ହେଲେ ବ୍ରହ୍ମା। ବ୍ରହ୍ମାଙ୍କର ସୁତ ହେଲା ମରିଚି।
ମରିଚି।
ମରିଚିର ସୁତ ହେଲା କାଶ୍ୟପ।
କାଶ୍ୟପ।
କାଶ୍ୟପର ସୁତ ହେଲା ହେତି।
ହେତି।
ହେତିର ସୁତ ହେଲା ପ୍ରହେତି।
ପ୍ରହେତି।
ପ୍ରହେତିର ସୁତ ହେଲା ସୁମାଳି। ସୁମାଳିର ଝିଅ ହେଲା ନିକଷା। ନିକଷାର ପୁଅ ହେଲା ରାବଣ। ସୀତାଙ୍କ ଲାଗି ଜୀବନ ଦେଇଛି ନା ନାହିଁ?
All right, all right.
ଇଏ ପୁଅ ଗୋଟିଏ ଅର୍ଥ।
ଗୋଟିଏ ଅର୍ଥ ଗଲା।
ଆଉ ଗୋଟିଏ ଅର୍ଥରେ ଆସିବ ପୁଅ ମହିଷାସୁର, ଯିଏ ଦୁର୍ଗାଙ୍କ ଲାଗି ଜୀବନ ଦେଇଛି। ଆଉ ଗୋଟିଏ ଅର୍ଥରେ ଆସିବ ପୁଅ ବୈଲୋଚନ, ନାରାୟଣ ନାରୀ ରୂପରେ ଯାହାକୁ ବିନାଶ କରିଥିଲେ। ବାପା, ଇଏ ହଉଛି ଅର୍ଥ ଗୌରବ, ଓଡ଼ିଆର ଗୌରବ।
ଆଜ୍ଞା। ଇଏ ହେଲା ଅର୍ଥ ଗୌରବ।
ଇଏ ହେଲା ଅର୍ଥ ଗୌରବ।
ଗୋଟେ ଯିବା।
ଆଉ ଗୋଟିଏ ଶବ୍ଦ ଗୌରବ।
ଶବ୍ଦ ଗୌରବ କଣ?
ଶବ୍ଦ ଗୌରବ କାହାକୁ କହନ୍ତି?
କାହାକୁ କହିବା?
ବାପା, ଓଡ଼ିଆ ସାହିତ୍ୟରେ ଶବ୍ଦ ସୃଷ୍ଟି କରିବାରେ କବି ସମ୍ରାଟ ଭଞ୍ଜଙ୍କ ଭଳି ଅଦ୍ୱିତୀୟ କବି ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। କିନ୍ତୁ ମୋ ଧନ, ଏ ଓଡ଼ିଆ ମାଟି ନିର୍ବିଜା ମାଟି ନୁହଁ।
ଆଜ୍ଞା।
ଏ ଓଡ଼ିଆ ମା ଅସଂସ୍କାରୀ ସନ୍ତାନ ଜନ୍ମ ଦେଇନି। ଆଉ ଜଣେ କବି ହେଉଛନ୍ତି ଆପଣମାନଙ୍କର ଯଦୁମଣି। ଇଟା ମାଟିରେ ଘର ବଢ଼େଇ ଘର ପୁଅ କେମିତି ଶବ୍ଦ ଗୌରବ ସୃଷ୍ଟି କରୁଛନ୍ତି ଟିକେ ଲକ୍ଷ୍ୟ କର।
ଶୁଣ, ଶବ୍ଦ ଗୌରବକୁ ଯିବା।
ଗୋଟାଏ ସୁନ୍ଦର ପଦ ଗାଇବି ଆପଣମାନଙ୍କର ରାଘବ ବିଳାସ।
ବାରେ।
ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ଆରେ ଦୂତ ବାର୍ତ୍ତା କଲା ପ୍ରକାଶ ରେ ଭଲା, ଦୂତ ବାର୍ତ୍ତା କଲା ପ୍ରକାଶ।
ଇଏ ଅଶୋକ ବନେ ଶଶୋକେ ଥିବା ବଧୁ,
ଅଶୋକ ବନେ ଶଶକେ ଥିବା ବନ୍ଧୁ।
ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ବନ୍ଧୁ ସିନ୍ଧୁ ହାସ ରସରେ, ହାସ ରସରେ, ଆଜ୍ଞା ହସି ଭାସିଲା ଦଶ ଗ୍ରୀବ ହାସ ରସରେ, ଇଏ ହସି ଭାସିଲା
କୂଳେ ପ୍ରବେଶ। ରସରେ, ହାସ ରସରେ। ହାସ ରସରେ। ଦଶ ଗ୍ରୀବ ହାସ ରସରେ, ହାସ ରସରେ।
ଆରେ ନାରୀ ବିଚ୍ଛେଦେ ବାରି ଧିନିରେ ତନୁ,
ନାରୀ ବିଚ୍ଛେଦେ ବାରି ଧିନିରେ ତନୁ।
ନାରୀ ବିଚ୍ଛେଦେ ବାରି ଧିନିରେ ତନୁ।
ନାରୀ ବିଚ୍ଛେଦେ ବାରି ଧିନିରେ ତନୁ।
ଏ ଝାସିବା ଲାଗି ଆସିଥିବ।
ବାପା, କେମିତି ଅର୍ଥ ଗୌରବ ଟିକେ ଶୁଣ, ଶବ୍ଦ ଗୌରବ କେମିତି ଟିକେ ଶୁଣ, ଶବ୍ଦ ଗୌରବ କେମିତି ଟିକେ ଶୁଣ।
ଆଜ୍ଞା। ଶବ୍ଦ ଗୌରବ, ଶବ୍ଦ ଗୌରବ।
ବାପା, ରାମଚନ୍ଦ୍ର ସୁବଳୟା ପର୍ବତରେ ପହଞ୍ଚିଗଲେ।
ଆଜ୍ଞା। ପହଞ୍ଚିଗଲେ।
ରାବଣ ଦୂତ କହିଲା ଆଜ୍ଞା ରାମ ଆସି ପହଞ୍ଚିଗଲାଣି।
ପ୍ରଭୁ
ପହଞ୍ଚିଗଲେଣି।
ରାବଣ କହିଲା ତା ନାରୀଟାକୁ ଚୋରେଇ ଆଣିଛି ତ, ତେଣୁକରି ସମୁଦ୍ରରେ ଝାସ ଦେବାକୁ ଆସିଥିବ।
ଆସିଥିବ।
ଏଇ ସାଧାରଣ ପଦ୍ୟ କଥାକୁ କି ସୁନ୍ଦର ଭାବରେ ଯଦୁମଣି ଲେଖିଲେ।
ତା ଶବ୍ଦ ଦେଖ।
ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। କେମିତି ଶବ୍ଦ ସଂଯୋଜନା ହେଇଛି ସେ ଶୁଣ।
ଆଉ ପୂର୍ବ
ପୂର୍ବ ଦେବତା ଅସୁରମାନଙ୍କ, ଏ ଦେବତାମାନଙ୍କର ପୂର୍ବରୁ ଜନ୍ମ ହୋଇଛନ୍ତି ଅସୁର।
ଅସୁର ରାକ୍ଷସ
ଅସୁର କୂଳର ସର୍ବରୀ ବୋଇଲେ ରାତି, ଭର୍ତ୍ତା ବୋଇଲେ ଚନ୍ଦ୍ର।
ରାତି ଚନ୍ଦ୍ର
ଅସୁର କୂଳର ଚନ୍ଦ୍ର ଯେ କି ରାବଣ, ରାବଣ ନିକଟରେ ଦୂତ ବାର୍ତ୍ତାକୁ ପ୍ରକାଶ କଲା।
ରାବଣ
କ'ଣ ବାର୍ତ୍ତା ଦେଲା ନା, ଅଶୋକ ବନେ ଶଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ଅଶୋକ ବନରେ ଶୋକଯୁକ୍ତା ହୋଇ ଯୋଉ ବଧୂଟି ଅଛି ତାର ବନ୍ଧୁ ଯେ କି ରାମ, ସିନ୍ଧୁ ଅର୍ଥାତ ସମୁଦ୍ର, ସମୁଦ୍ର କୂଳରେ ଆସି ପହଞ୍ଚିଗଲାଣି।
ମଣିମା ପ୍ରବେଶ। ହେ ହଁ ଅଛି ପହଞ୍ଚିଗଲା।
ପହଞ୍ଚିଗଲେଣି।
ହାସ ରସରେ ହସି ଭାସିଲା ଦଶଗ୍ରୀବ। ଅଟ୍ଟହାସ୍ୟ କରି ରାବଣ କହିଲା, ନାରୀ ବିହୀନେ ବାରିଧି ନୀରେ ତନୁ ଝାସିବା ଲାଗି ଆସିଥିବ।
ଆସିଥିବ।
ତା ନାରୀଟାକୁ ତ ଚୋରେଇ ଆଣିଛେ, ତେଣୁକରି ନାରୀ ବିଚ୍ଛେଦରେ ଏ ସମୁଦ୍ରରେ ବୁଡ଼ିକି ମରିବା ପାଇଁ ଆସିଥିବ।
ଚୋରେଇ ଆଣିଛି
ଆଉ ମିଳିଲାନି କୋଉଠି ଜାଗା।
ଆସିଥିବ।
ବାପା, ଇଏ ହେଉଛି ଅର୍ଥ ଗୌରବ, ଶବ୍ଦ ଗୌରବ।
ଆଜ୍ଞା। ଶବ୍ଦ ଗୌରବ, ଶବ୍ଦ ଗୌରବ।
ଆଉ ଗୋଟେ ହେଉଛି ଭାବ ଗୌରବ।
ଭାବ ଗୌରବ କ'ଣ?
ଏ ଭାବ ଗୌରବ କ'ଣ?
କାହାକୁ କହିବା?
ଏ ଭାବ ଗୌରବ ପୁଣି ଚାରି ଭାଗରେ ବିଭକ୍ତ।
କ'ଣ କହୁଛନ୍ତି ଏଟା ପାଲାରେ ଅଛି ଆଜ୍ଞା।
ବାପା, ଏମିତି ପାଲା ନ କଲେ ପାଲା କରିବ କାହିଁକି?
କାହିଁ ମୁଁ ତ 30 ବର୍ଷ ହେଲା ପାଲା ଗଲିଣି, କୋଉଠି ଶୁଣୁନି।
ପାଲା ଗାଇବ କାହିଁକି?
ଜାଣିଛ କାହାକୁ କହିବା?
ଭାବ ଗୌରବ କାହାକୁ କହନ୍ତି?
କାହାକୁ ଆଜ୍ଞା?
ଭାବ ଗୌରବ ପୁଅ ଚାରି ପ୍ରକାର। ସେ ଚାରି ପ୍ରକାର କ'ଣ ନା, ଗୋଟିଏ ହେଲା ଭକ୍ତି ଭାବ ଗୌରବ, ଗୋଟିଏ ହେଲା ବାତ୍ସଲ୍ୟ ଭାବ ଗୌରବ, ଗୋଟିଏ ହେଲା ଶୃଙ୍ଗାର ଭାବ ଗୌରବ, ଆଉ ଗୋଟିଏ ହେଲା ପୁଅ ପ୍ରେମ ଭାବ ଗୌରବ।
ଚାରି ପ୍ରକାର କ'ଣ ଭକ୍ତି ଭାବ ଗୌରବ, ବାତ୍ସଲ୍ୟ ଭାବ ଗୌରବ, ଶୃଙ୍ଗାର ଭାବ ଗୌରବ। ରଡ଼
ଭକ୍ତିଭାବ ଗୌରବ କ'ଣ?
କାହାକୁ କହିବା?
ଗୋଟିଏ ପଦ ସଙ୍ଗୀତ ପାଠ କରିବି।
ହଉ
ଆଜ୍ଞା।
ଜଣେ କବି, ସିଏ ଆଜି ପର୍ଯ୍ୟନ୍ତ ପୁରୁଷ କି ସ୍ତ୍ରୀ ତା ମୀମାଂସା ହେଇପାରିନି।
ହଁ, କ'ଣ କହୁଛନ୍ତି ଆଜ୍ଞା?
ହଁ,
ଆରେ ଗୋଟେ କବି ଜଣେ, ସେ ପୁରୁଷ କି ସ୍ତ୍ରୀ ଏପର୍ଯ୍ୟନ୍ତ ଜଣା ପଡୁନାହାନ୍ତି।
ମୀମାଂସା ହେଇପାରିନି।
ଇଏ ବଡ
ବହି ଲେଖି ନାହାନ୍ତି,
ନାଇଁ
କାବ୍ୟ ଲେଖି ନାହାନ୍ତି, ଲେଖିଛନ୍ତି ଗୋଟିଏ କବିତା।
ଗୋଟିଏ କବିତା ସେ ବି।
ସେଥିରେ କବି
ସେ ଗୋଟିଏ କବିତାରେ ସିଏ ପୃଥିବୀର ବା ଓଡ଼ିଶାର ମାନେ ସମସ୍ତ ହୃଦୟର କବି ସିଏ।
ହଁ, ଆରେ
କିଏ କିରେ ସିଏ?
ସେ ଓଡ଼ିଶାର ସମସ୍ତ ହୃଦୟର କବି। ସେ କବିତା ପଦଟି କ'ଣ ପୁଅ?
କ'ଣ ଆଜ୍ଞା ଜାଣିବା ଭକ୍ତି କେମିତି ଅଛି?
କି ଭକ୍ତି ତା ଭିତରେ ସେ ରଖିଛନ୍ତି? କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି,
କଳା ଶ୍ରୀମୁଖ, ଆରେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଇଏ କହଇ ସାରିଆ,
ଭିକ, ଆରେ କହଇ ସାରିଆ ଭିକ,
ଇଏ ବଳରାମକୁ କହିବା ଥକା ମନ,
ଚାଲ ଯିବା।
ଚକା ନୟନ ଦେଖିବା। ଭକ୍ତିଭାବ ଗୌରବ ଗୋଟିଏ ପଦ କବିତା ସାରିଆ ଭିକ।
ସାରିଆ
ସାରିଆ ପୁରୁଷ ନା ସ୍ତ୍ରୀ ଆଜି ପର୍ଯ୍ୟନ୍ତ ମୀମାଂସା ହେଇନି।
ଜଣା ପଡ଼ିଲାନି
ଆଉ କୌଣସି କବିତା ତାଙ୍କର ଦୃଷ୍ଟିଗୋଚର ହଉନି। ଏ ଗୋଟିଏ ପଦ କବିତାର ଓଡ଼ିଶାର ପ୍ରତ୍ୟେକ ଜନମାନସରେ ସେ ଉଜ୍ଜୀବିତ ରହିଛନ୍ତି।
ନାହିଁ।
ଆଜ୍ଞା ଆଜ୍ଞା।
ବାପା, ଇଏ ହେଲା ଭକ୍ତିଭାବ ଗୌରବ।
ଆଜ୍ଞା। ଭକ୍ତି ଭାବ ଗୌରବ
ଗୌରବ।
ବାତ୍ସଲ୍ୟ ଭାବ ଗୌରବ ଅଭିମନ୍ୟୁ ସାମନ୍ତ ସିଂହାର।
କାହାକୁ କହିବା? ସମତ ସିଂହାର, ସାଙ୍ଗ ସିଂହାର କ'ଣ କହିଲେ କୃଷ୍ଣଙ୍କୁ?
ଅଭିମନ୍ୟୁ ସାମନ୍ତ ସିଂହାର ଗୋଟେ ସୁନ୍ଦର ପଦ ପୁଅ। ମା ଯଶୋବନ୍ତୀ କହୁଛି, ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ,
ବୋଲେ ଡରୁଥାଇ ମନେ,
ବାରମ୍ବାର ବାରୁ ଥାଇ ଯିବା ପାଇଁ ବନେ ମୋ କଳା,
ମାଣିକରେ,
ମୋ କଳା।
ମାଣିକରେ।
ଇଏ ଗଲା ବାତ୍ସଲ୍ୟ ଭାବ ଗୌରବ, ଶୃଙ୍ଗାର ଭାବ ଗୌରବ।
ଭକ୍ତି ସିଏ କାହାକୁ କହିବା ଆଜ୍ଞା?
ବାପା, ମୋ ଜୀବନର ଲକ୍ଷ୍ୟ ବଣମଲ୍ଲୀ ଫୁଲମାନଙ୍କୁ ଖୋଜିବା।
କିଛିଟା ଗୋଟା ଗୋଟା ପଦ ଖାଲି 10।
ରହ, ମୋ ଜୀବନର ଲକ୍ଷ୍ୟ ବଣମଲ୍ଲୀ ଫୁଲମାନଙ୍କୁ ଖୋଜିବା।
ହଁ, 10 ଆରେ ର।
ଆଜ୍ଞା।
ଏ ଶୃଙ୍ଗାର ଭାବ ସମ୍ବନ୍ଧୀୟ କବିତା ଲେଖିବାରେ ଆପଣମାନଙ୍କର ଅଭିମନ୍ୟୁ କହନ୍ତୁ, କବି ସୂର୍ଯ୍ୟ କହନ୍ତୁ, ଗୋପାଳକୃଷ୍ଣ କୁହନ୍ତୁ, ବନମାଳୀ କୁହନ୍ତୁ, କବି ସମ୍ରାଟ ଭଞ୍ଜ କୁହନ୍ତୁ, କେହି କେବେ କାର୍ପଣ୍ୟତା ପ୍ରକାଶ କରିପାରିନାହାନ୍ତି।
ହଁ, କ'ଣ କୁହନ୍ତୁ, କୁହନ୍ତୁ ଆଜ୍ଞା। ଭଞ୍ଜ କୁହନ୍ତୁ, ମହାପାତ୍ର କୁହନ୍ତୁ। ନାଇଁ ନାଇଁ
ନାଇଁ ନାଇଁ ଆଜ୍ଞା।
କିନ୍ତୁ ଆଜ୍ଞା,
ଆଜ୍ଞା।
ଆଜ୍ଞା।
ମୁଁ ଆଜି ସେମାନଙ୍କୁ ଆଣିବିନି, ମୁଁ ମୋ ମାଟିର ଗୋଟିଏ ବଣମଲ୍ଲୀ ଫୁଲକୁ ଆଣିବି।
ଆଉ ହଉ ଆସନ୍ତୁ ଯିବା।
ମୋ ମାଟିର ଗୋଟିଏ ବଣମଲ୍ଲୀ ଫୁଲକୁ ଆଣିବି।
ସେଇଟା
ଆପଣମାନେ ଅନୁଭବ କରିବେ ସିଏ କିଏ ସେ ନା, ସିମରର କବି କାଶୀନାଥ ଷଡ଼ଙ୍ଗୀ, କାଶୀନାଥ ଷଡ଼ଙ୍ଗୀ, ବିଶ୍ୱନାଥ ଷଡ଼ଙ୍ଗୀ ଦି ଭାଇ ଥିଲେ ପ୍ରଖ୍ୟାତ କବି ଆଜ୍ଞା।
ବାଙ୍କି ମାଟି। ହଁ, ଓ ଆମ ଶିବର କାଶୀନାଥ ଷଡ଼ଙ୍ଗୀ। ଆରେ ବାহ
ଲାଜ ବହୁ
ବାह ବାହ ବାହ ବାହ।
ଶୃଙ୍ଗାର ଭାବ ଗୌରବ କବିତା। ଲାଜ ବହୁ ଲାଜ ବହୁ ମତିରେ ଗଜବତୀ, ଲାଜ ଆରେ ଲାଜ ଏ ଲାଜ ବହୁ ଲାଜ ବହୁ ମତିରେ ଲାଜ ବହୁ 15 ବୟସୀ ତୋ ବାହୁ ଯୁଗଳ, 15
ବୟସୀ ତୋ ବାହୁ ଯୁଗଳ
ଦନ୍ତେ ଲାଗନ୍ତା ଆହା କି ଶୀତଳ,
ଲାଗନ୍ତେ ଲାଗନ୍ତା ଆହା କି ଶୀତଳ,
ଏ ମନ୍ଦର ଉରଜ ଲଜ ହୃଦ ସ୍ଥଳ, ମନ୍ଦର
ଉରଜ ଗନ୍ଧ ମନ୍ଦ ତଳ,
ଏ କୁନ୍ଦ ପସନ୍ଦ ସୁଦନ୍ତି ରେ ଗଜ ଗତି, ଆଜ ଏ କି ରୀତି, ଆଜ ଏ କି। ବାପା, କବି ସୂର୍ଯ୍ୟଙ୍କ କବିତା ଠାରୁ, ବନମାଳୀଙ୍କ କବିତା ଠାରୁ, ଗୋପାଳକୃଷ୍ଣଙ୍କ କବିତା ଠାରୁ, କବି ସମ୍ରାଟ ଭଞ୍ଜଙ୍କ କବିତା ଠାରୁ ଇଏ କୋଉ ଗୁଣରେ କମ୍ କି?
ଆଜ୍ଞା।
ନାଇଁ ତ ଆଜ୍ଞା।
କିନ୍ତୁ ଦୁଃଖ ଏତିକି, ଇଏ ବଣମଲ୍ଲୀ ଫୁଲ, ଇଏ ବଣରେ ଫୁଟିକି ବଣରେ ମଉଳି ଗଲେ, ତା ସୌରଭକୁ ଆଘ୍ରାଣ କରିବା ପାଇଁ କେହି ନଥିଲେ ପୁଅ।
ପାଣ୍ଡୁଲିପି ରହିଗଲା,
ନାଇଁ ନାଇଁ ନାଇଁ
ଯେଉଁମାନଙ୍କ ପାଖରେ ଜିନିଷ ଥିଲା ସେମାନଙ୍କ ଗୋଡ଼ ହାତ ଧରି ମାଗିଲେ ମଧ୍ୟ ସେମାନେ ଦେଲେନି, ଏସବୁ ଜିନିଷ ଲୋପ ପାଇଗଲା।
ନାଇଁ।
ଏଇ ହେଉଛି ଆମ ଓଡ଼ିଆ ସଂସ୍କୃତି ପାଇଁ ଦୁଃଖ, ଏଇ ହେଉଛି ଆମ ଓଡ଼ିଆ ସଂସ୍କୃତି ପାଇଁ ଦୁଃଖ। ଅମ୍ଳାନ ପ୍ରତିଭାମାନଙ୍କୁ ଆମେମାନେ ହରେଇ ବସିଛୁ। ମୋର ଧୀମନ୍ତ ସେବନ୍ତ, ଇଏ ଗଲା ଶୃଙ୍ଗାର ଭାବ ଗୌରବ, ଆଉ ଗୋଟିଏ ରହିଲା ପ୍ରେମ ଭାବ ଗୌରବ।
ଗୌରବ, ପ୍ରେମ ଭାବ ଗୌରବ।
କ'ଣ ସେ ପ୍ରେମ ଭାବ ଗୌରବ?
କଣ?
ଏ ପ୍ରେମ ଭାବ ଗୌରବ କଥା ଆଲୋଚନା କରିବାକୁ ଗଲେ ପ୍ରଥମେ ତ ମନେ ପଡ଼ିବ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର ପ୍ରଥମ ପଦ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ରାଧାକୃଷ୍ଣଙ୍କ ପ୍ରେମ ବ୍ୟତୀତ ପ୍ରେମ ଆଉ ସୃଷ୍ଟିରେ କିଛି ନାହିଁ। ସେଇ ରାଧାକୃଷ୍ଣଙ୍କର ପ୍ରେମ ସମ୍ବନ୍ଧୀୟ କବିତା ଢୁମ୍ପା ସଙ୍ଗୀତରେ କେମିତି ରୂପ ଦେଇଛନ୍ତି ଆପଣମାନଙ୍କର ଗଦାଧର ସିଂହୀ ସାମନ୍ତ, ତାକୁ ଟିକେ ଲକ୍ଷ୍ୟ କରିବା। ଢୁମ୍ପା ସଙ୍ଗୀତ କ'ଣ ଆଜି ଶିଖେଇବା ସମାଜକୁ। ମୋ ବିଚାରକ ମଣ୍ଡଳୀ କ'ଣ କହିଲେ ଗଦାଧର ସିଂହୀ ସାମନ୍ତ?
ଆଜ୍ଞା କହିଲେ।
ଦିନକର ଘଟଣା, ନଟନାଗର, ରସସାଗର, ବ୍ରଜଚନ୍ଦ୍ରମା, ଭଗବାନ କୃଷ୍ଣ ଯମୁନା କୂଳର ଶ୍ୟାମଳ ଚାରଣ ଭୂମିରେ ବାଛୁରୀମାନଙ୍କୁ ଚରିବାକୁ ଛାଡ଼ି ଦେଇ ନିଜେ କଦମ୍ବ ମୂଳରେ ଉଭା ହେଇ ବଇଁଶୀରେ ମଧୁର ମୂର୍ଚ୍ଛନା ସୃଷ୍ଟି କରିଛନ୍ତି। ଠିକ୍ ଏହି ସମୟରେ ରାଧାରାଣୀ ନିଜର ସଖୀମାନଙ୍କ ସହିତ ଅପରାହ୍ନ ସ୍ନାନ ପାଇଁ ଯାଉଛନ୍ତି ଯମୁନାକୁ। ଦୂରରୁ ଶୁଭିଲା ବଇଁଶୀର ମଧୁର, ଦୂରରୁ ଶୁଭିଲା ବଇଁଶୀର ମଧୁର ମୂର୍ଚ୍ଛନା। ସଖୀମାନେ ଗୋଟିଏ ଲତାକୁଞ୍ଜ ଭିତରେ ଆତ୍ମଗୋପନ କରି ଶୁଣିବା ପାଇଁ ଚେଷ୍ଟା କଲେ। ଲତାକୁଞ୍ଜରୁ ଚାହିଁଛନ୍ତି ଭଗବାନ କୃଷ୍ଣଙ୍କୁ, ଶୁଣୁଛନ୍ତି ବଇଁଶୀର ମଧୁର ମୂର୍ଚ୍ଛନା। ବାପା, ଏହି ସମୟରେ କହିଲେ ଲଳିତା ରାଧାଙ୍କୁ, କ'ଣ କହିଲେ, କ'ଣ କହିଲେ, କ'ଣ ଢୁମ୍ପା ସଙ୍ଗୀତ ପୁଅ ଟିକେ ଶୁଣ, ଛିଡ଼ା ହ ବାପା। କ'ଣ କହିଲେ, କ'ଣ କହିଲେ?
କଣ?
ବାୟକ ପୁଅ, ଏ ହଡ଼ା ପଣ୍ଡାକୁ ଟିକେ ଝୁଲା,
ଝୁଲା
ଆଜ୍ଞା ଆଜ୍ଞା
କାରଣ ହଡ଼ାର ଆଉ ବଳ ନାହିଁ ଖାପା ଉଠେଇ ଡେଇଁବା ପାଇଁ।
ଆଜ୍ଞା
ନାଇଁ ନାଇଁ, ହଁ,
ଯେତେବେଳେ ପଣ୍ଡା ହଡ଼ା, ସେ କେବଳ ଟିକେ ଝୁଲିବ।
ଆଜ୍ଞା
ଝୁଲିବ।
ବାବୁ,
ହଁ,
ବୁହାଇବୁ ପଣ୍ଡା ନା ଆଉ।
ହଁ ବାପା, ପଣ୍ଡା ଟିକେ ଝୁଲିବ।
ଆଜ୍ଞା କୁହନ୍ତୁ ଆଜ୍ଞା।
ରାଧାନା ଏ ଆପଣମାନଙ୍କର ରାଧାରାଣୀ ଦେଖୁଛନ୍ତି, ରାଧାରାଣୀ କି ଲଳିତା କହୁଛି, କ'ଣ କହିଲା?
କଣ?
ଢୁମ୍ପା ସଙ୍ଗୀତ ଗଦାଧର ସିଂହ ସାମନ୍ତ।
ଆଜ୍ଞା।
ସହି ମୋରାଣ ତୋତେ କହି ଯା ସେ କିଏ ଲୋ, ସହି ମୋରାଣ ତୋତେ,
କହି
ସହି ମୋରାଣ ତୋତେ,
କହି ଦାସେ
ଏ କଲା ବେଳେ ମଞ୍ଜୁ ମୁରଲୀ ନାଦକୁ,
କଲା ବେଳେ ମଞ୍ଜୁ ମୁରଲୀ ନାଦ,
ଏ କଲା ବେଳେ ମଞ୍ଜୁ ମୁରଲୀ ନାଦକୁ,
କଲା ବେଳେ ମଞ୍ଜୁ ମୁରଲୀ ନାଦ,
ମଲା ତରୁ ମାନ ଯିଏ ଲୋ, ସହି ମୋରାଣ ତୋତେ କହି ଯାସେ, ସହି ମୋରାଣ ତୋତେ।
କହି ଦାସେ।
ରାଧା କହୁଛି, ଏ ଲଳିତା କହୁଛି, ସଖୀ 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 ଲୋ,
ଲଳିତା
ଓଲ
ତତେ ରାଣ ପକେଇ କହୁଛି, ତତେ ରାଣ ପକେଇ କହୁଛି, କହିଲୁ ସିଏ କିଏ, କହିଲୁ ସିଏ କିଏ?
ଆଉ କଣ ବା ଏ ମା କିଏ ବା?
କଲା ବେଳେ ମଞ୍ଜୁ ମୁରଲୀ ନାଦକୁ ମଲା ତରୁ ମାନ ଯିଏ, ଯିଏ ମଞ୍ଜୁ ମୁରଲୀ କି ନାଦ କଲେ ମଲା ତରୁ ମାନ ଯିଏ।
ହଁ କଲେ ଜି ଜି।
ବାବୁ, କାହିଁ କହିଲେନି କଲା ବେଳେ ମଞ୍ଜୁ ବଇଁଶୀ ନାଦକୁ?
ସତ ତ କାହିଁ ଏ କଥାଟା ତ କହିଲେନି?
କାହିଁ କହିଲେନି କଲାବେଳେ ମଞ୍ଜୁ ବାଂଶରୀ ନାଦକୁ?
ହଁ,
କାହିଁକି କହିଲେ କଲାବେଳେ ମଞ୍ଜୁ ମୁରଲୀ ନାଦକୁ?
ନାଦକୁ।
ତାତ୍ପର୍ଯ୍ୟ ୟାର କଣ? ହଁ ହଁ।
ପାଲା ସହଜ ନୁହଁ ପୁଅ।
ଆଉ କଣ?
ଆଜ୍ଞା ଆଜ୍ଞା।
ଦି ଚାରିଟା ବହି ଶିଖି ଯାଇ ନାଚରଙ୍ଗ କରି ଅଭିନୟ କରି ପାଲା ପରିବେଷଣ କରି ଦର୍ଶକମାନଙ୍କ ହୃଦୟ ଆଖିକୁ ଜୟ କରିଯିବ, କିନ୍ତୁ ଦର୍ଶକମାନଙ୍କର ହୃଦୟକୁ ଜୟ କରିପାରିବନି।
ଆଜ୍ଞା।
ନାଇଁ ନାଇଁ, ଇଏ ପେଟ ପୋଷା ପାଲା।
ବାପା, ଦର୍ଶକମାନଙ୍କ ହୃଦୟକୁ ଜୟ କରିବାକୁ ହେଲେ ସେମିତି ଜ୍ଞାନ ଥିବା ଦରକାର, ସେମିତି ସାଧନା ଥିବା ଦରକାର।
ଦରକାର।
ଆଉ କମାଲ ଦରକାର।
ଭଗବାନ କୃଷ୍ଣଙ୍କର ପାଞ୍ଚଟା ବଇଁଶୀ,
ପାଞ୍ଚଟା।
ପାଞ୍ଚଟା ବଇଁଶୀ: ମୁରଲୀ, ସୁରଲି, ଅଳାବେଣୀ, ନାଦିନୀ, ମୋହିନୀ।
ପାଞ୍ଚଟା ବଇଁଶୀ କଣ କଣ?
ବାহ, ଶୁଣୁଥା।
ଭଗବାନ ଆଲୋ,
ଗୋଟାଏ ବହି ନାଁ କହୁଛି ପୁଅ, ଚରିତ୍ର ଚିନ୍ତାମଣି।
ସେଥିରେ ଅଛି
ସେ ଚରିତ୍ର ଚିନ୍ତାମଣିର ବ ବର୍ଣ୍ଣରେ ବଇଁଶୀ ଦେଖ।
ଆଜ୍ଞା।
ପାଞ୍ଚଟା ବଇଁଶୀ।
ବଇଁଶୀ ବିଷୟରେ 7 ଫାଳେ ଲେଖା ହେଇଛି। ବଇଁଶୀ କ'ଣ?
ଭଗବାନ କୃଷ୍ଣଙ୍କର ପାଞ୍ଚଟା ବଇଁଶୀ।
ପାଞ୍ଚଟା ବଇଁଶୀ:
ଶୁଣୁ ଟୁଟୁ ବାବୁ।
ମୋ ବୋପା
ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଚାରିଟା ବଇଁଶୀର କାମ।
ଆଜ୍ଞା।
ଚାରିଟା ବଇଁଶୀ କାମ କଣ?
ବାକି ବଇଁଶୀର କାମ ଯେ ମୁରଲୀର କାମ ହେଉଛି କ'ଣ ନା ଜଡ଼କୁ ଜୀବତ ଦାନ କରିବା, ଅଚଳକୁ ସଚଳ କରିବା, ନିର୍ଜୀବକୁ ସଜୀବ କରିବା।
କଣ? ଜୀବଦାନ ଦେବା କଥା, ସଚଳ କରିବ
ଇଏ ହେଉଛି ଜଡ଼ର ବଇଁଶୀର କାମ।
ବଇଁଶୀର କାମ।
ବଇଁଶୀର କାମ।
କଲାବେଳେ ମଞ୍ଜୁ ମୁରଲୀ ନାଦକୁ ମଲା ତରୁମାନ ଯିଏଲୋ। ବାପା, ଗୀତ ପଦିଏ ଶୁଣିଲୁ,
ଆଜ୍ଞା।
ଆଚ୍ଛା, କଣଟା ଆମେ ଜାଣୁଛୁ?
ତା ଭିତରେ କ'ଣ ଅଛି କହିଲୁ?
କିଛି
ଖାଲି ପାଲା ଗାଇକି ପଇସା ନେଉଛୁ ନା ଆଉ ପାଲା ବିଷୟରେ ଆମେ କଣ ଜାଣୁଛୁ?
କିଛି ନାହିଁ।
ସହି ମୋରାଣ ତୋତେ କହି ଯାସେ କିଏ ଲୋ, କଲାବେଳେ ମଞ୍ଜୁ ମୁରଲୀ ନାଦକୁ ମଲା ତରୁମାନ ଯିଏ ଲୋ।
ଯିଏ ଲୋ।
ୟା ଭିତରେ ବିଶେଷତ୍ୱ କ'ଣ ଅଛି ଆଜ୍ଞା?
କଣ ଅଛି?
ଆମେ ଆଜ୍ଞା ବୁଝୁଛୁ ନା ବୁଝୁଛୁ?
ନାଇଁ, ଖାଲି ପଇସା ଲୋଭରେ ଆସିବା କଥା।
ବାପା, ଶବ୍ଦକୁ ସଂଯୋଜନା କରିଦେଲେ କବିତା ହେଇଯିବ।
ଆଜ୍ଞା।
କେତେ ଗୁଡ଼ିଏ ଶବ୍ଦକୁ ସଜେଇକି ଲେଖିଦେଲେ କବିତାଟେ ହେଇଯିବ,
କବିତା ଆଜ୍ଞା ଆଜ୍ଞା।
ହବ ହବ,
କିନ୍ତୁ ତାକୁ କବିତାର ଆଖ୍ୟା ଦିଆଯିବନି, ତାକୁ କବିତାର ମର୍ଯ୍ୟାଦା ଦିଆଯିବନି।
କେମିତି ଆସିବ? ତାର କିଛି ଭାବ ଥିବା ଦରକାର ନା ନାଇଁ।
କବିତାର ମର୍ଯ୍ୟାଦା ଦିଆଯିବାକୁ ହେଲେ ଯତି ଥିବା ଦରକାର।
ଆଉ ଯତିପାତ ନହେଲେ କେମିତି ହବ?
ଜତି ଜତି।
କେମିତି ଯତି କବି ରଖିଛି ୟା ଭିତରେ ଦେଖେ।
କେମିତି?
ସହି
ହଁ,
ହଁ ସହି।
ଇରେ ରହିଲା,
ହଁ
ସହି
ମୋରାଣ ତତେ କହି
କହି
ହଁ ହଁ
କହି ଇରେ ରହିଲା,
କହି ଇ ରହିଲା
ଇଏ ରହିଲା
କଲା
କଲା
କଲା।
କଲା ବେଳେ ମଞ୍ଜୁ ମୁରଲୀ ନାଦକୁ ମଲା ମଲାରେ ରହିଲା।
ମଲା ରହିଲା।
ୟାକୁ କୁହନ୍ତି ଯତି।
ଜତି।
ବାପା, ଇଏ ହେଉଛି ଢୁମ୍ପା ସଙ୍ଗୀତ, ଗଦାଧର ସିଂହ ସାମନ୍ତଙ୍କର ନିଜସ୍ୱ ସୃଷ୍ଟି।
ହଁ, ବାह ବାह,
ଆଉ ଗୋଟିଏ ପଦ କହିଲେ, ତନୁକୁ ଯାହାର ତୁଲ ନୁହେଁ ଫୁଲ, ଧନୁ ହୋଇଲେ କୋଟିଏ ଲୋ,
ଆରେ ଧନୁ ହୋଇଲେ କୋଟିଏ, ଆରେ ଧନୁ ହୋଇଲେ
ସହି ଧନୁ ହୋଇ କୋଟିଏ ଲୋ,
ଇଏ କରଜରେ ଚିରା ହୋଇଛନ୍ତି ଯାର,
କରଜରେ ଚିରା ହୋଇଛନ୍ତି ଯାର।
ବରଜ ନାଗରୀ ଝିଏଲୋ, ସହି ମୋରାଣ ତୋତେ କହି ଯାସେ କିଏ ଲୋ, ସହି ମୋରାଣ ତୋତେ କହି ଯାସେ। ଲଳିତା କହୁଛି,
ହଁ
ଆଜ୍ଞା,
ସଖିଲୋ,
ହଁ
ଫିଟିକି ଲଳିତା।
ତନୁକୁ ଯାହାର ତୁଲ ନୁହେଁ ଫୁଲ, ଧନୁ ହୋଇଲେ କୋଟିଏ ଲୋ। କୋଟିଏ କନ୍ଦର୍ପ ହେଲେ ମଧ୍ୟ ଏ ତନୁ ସହିତ ଶୋଭା ହେବ ନାହିଁ।
ମଧ୍ୟ
ସମାନ ହେଇପାରିବନି।
କରଜରେ ଚିରା ହୋଇଛନ୍ତି ଯାର, ବରଜ ନାଗରୀ ଝିଏଲୋ।
ଇଏ ଲୋ
ଏ ଗୋପପୁରରେ ଏମିତି କୌଣସି ଯୁବତୀ ନାହିଁ ଯୋଉ ଯୁବତୀର ଦେହରେ କୃଷ୍ଣର ନଖକ୍ଷତ ନ ଲାଗିଛି।
ନାହିଁ। ହଁ,
ବାବା।
ବାପା, ତୃତୀୟ ପଦରେ କବି କହିଲେ,
ସେଇ କଥା ପାଇଁ ପରା
କଣ?
ମୋ ସ୍ୱାମୀ ମତେ ଘରୁ ଡାଇଭର୍ସ କଲା।
ଏ ହେ ହେ ଡ୍ରାଇଭର।
ତୃତୀୟ ପଦରେ କବି କହିଲେ, ବକ୍ର ବଚନେ ଯେ ଧୀରା ପତିବ୍ରତା ଚକ୍ର ନିବିବନ୍ଧ ଫିଏଲୋ, ଚକ୍ର
କଣ କହିଲେ? ଆଲୋ ଭଲା ମୁଣ୍ଡ କିଏ ଲୋ
ଇଏ ଜଳକୁ ଗଲେ ଯେ ବୁଡ଼ି ଆସି କୁଚ
ଜଳକୁ ଗଲେ ଯେ ବୁଡ଼ି ଆସିକିଲ
ତଳକୁ ଆଉଁସି ଦିଏଲୋ, ସହି ମୋରାଣ ତୋତେ କହି ଯାସେ।
କିଏ ଲୋ, ସହି ମୋରାଣ ତୋତେ କହି କିଏ ଲୋ।
ବାପା,
ଆଜ୍ଞା,
ଆଜ୍ଞା।
ଢୁମ୍ପା ସଙ୍ଗୀତରେ କି ଉନ୍ମାଦନା ଅଛି ଦେଖ, କି ଭାବ ଅଛି, କି ଆବେଗ ଅଛି, କି ଉନ୍ମାଦ ଅଛି ଦେଖ।
ଦେଖ ଶୁଣୁ।
ଡେଉଁଛନ୍ତି ମାନେ।
ବାପା, ବକ୍ର ବଚନେ ଯେ ଧୀରା ପତିବ୍ରତା ଚକ୍ର ନିବିବନ୍ଧ ଫିଏଲୋ।
ଆଜ୍ଞା, ଇଏ ଲୋ।
ବଙ୍କା କଥା କହି ଯେଡ଼େ ଧୈର୍ଯ୍ୟବତୀ ନାରୀ ହଉ ତାକୁ ଉଲଗ୍ନ କରିବାର ବାଟ କୃଷ୍ଣକୁ ଜଣା।
ହଁ, ହେଉ
ହଁ
ତାକୁ ଜଣା,
ଆଜ୍ଞା।
ଜଳକୁ ଗଲେ ଯେ ବୁଡ଼ି ଆସି କୁଚ ତଳକୁ ଆଉଁସି ଦିଏଲୋ। ପାଣି ଭିତରକୁ ଗଲେ
ମାନିବାକୁ ପଡ଼ିବ ରେ।
ହଁ
କେତେବେଳେ କୋଉ ଚଟକରେ ସେ ବୁଡ଼ି ଆସି କୁଚ ତଳକୁ ଆଉଁସି ଦେଇ ପଳେଇବ କେହି ଜାଣିପାରିବନି। ଦେଖିଲା ବେଳକୁ ଖଣ୍ଡେ ଦୂରରେ ବାହାରିଥିବ କୃଷ୍ଣ।
ହଁ ହଁ
ବାପା,
ହଁ,
ଆଜ୍ଞା,
ଖାଲି କ'ଣ ଏତିକି?
ଆଉ ଅଛି ଦେଖି।
ଆଉ ଅଛି। ଯେବେ ଯମୁନାକୁ ନୀର ପାଇଁ ଯାଏ କେବେ ଭୁଆ ଶୁଣି ଦିଏଲୋ,
କେବେ ଭୁଆ ଶୁଣି କିଏ ଲୋ, କେବେ ଭୁଆ ଶୁଣି କିଏ ଲୋ।
ଏ ଘଟକୁ ଫିଙ୍ଗାଇ ଅର୍ଜମା ଯେ ମାର
ଘଟକୁ ଫିରାଇ ଅଧମାନେ ମାର
ତଟକୁ ଓଟାରି ନିଏଲୋ, ସହି ମୋରାଣ ତୋତେ
କହି ଦାସ କିଏ ଲୋ, ମୋରାଣ ତୋତେ କହି ଦାସ କିଏ ଲୋ।
ସହି। କେବେ।
ଯମୁନାକୁ ନୀର ପାଇଁ ଯାଏ ଯେବେ ଭୁଆଶୁଣିଟିଏ।
ବାସ୍।
ଯଦି କେବେ ଅସମୟରେ ଭୁଆଶୁଣିଟିଏ ଯମୁନାକୁ ପାଣି ପାଇଁ ଗଲା, ଜାଣିବୁ ସେଦିନ ତା ଭାଗ୍ୟ ଖରାପ।
ଖରାପ।
ସେ କ'ଣ କରିବ ଜାଣିଛୁ? ଘଟକୁ ଫିଙ୍ଗାଇ ଅର୍ଜମା ଜେମାର ତଟକୁ ଓଟାରି ନିଏଲୁ। ତା କାଖରୁ ମାଠିଆଟାକୁ ଫୋପାଡ଼ି ଦେଇ ତାକୁ ଯମୁନା, ଅର୍ଜମା ଯିଏକି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଜେମା ହେଉଛି ଯମୁନା, ଯମୁନା କୂଳର କୁଞ୍ଜ ଭିତରକୁ ଟାଣି ନିଏ। ବାପୁ, ଏତିକି କ'ଣ? ଖାଲି ଏତିକି? ନାରୀ ମାନଙ୍କର କାମାନଳକୁ ଯେ ଜାଳିପାରେ ପ୍ରେମ ଘିଏଲୋ,
ଆରେ ଢାଳି ପାରେ ପ୍ରେମ ଘିଏ ଲୋ,
ଜାଳିପାରେ ପ୍ରେମ ଘିଏଲୋ,
ଏ ତା ନଜର ପନି ପକାଇ ମାନିନି,
ଜଳ ପରି ପକାଇ ମାନିନି,
ମାନ ମହିରୁ ହସୁଏଲୋ, ସହି ମୋରାଣ ତୋତେ।
କହି ଦାସ କିଏ ଲୋ, ସହି ମୋରାଣ ତୋତେ, କହି ଦାସ କିଏ ଲୋ।
ବାପା, ନାରୀମାନଙ୍କର କାମାନଳକୁ ଯିଏ ଜାଳିପାରେ ପ୍ରେମ ଘିଏ, ଯେ ନାରୀମାନଙ୍କର କାମ ରୂପକ ନିଆଁକୁ ପ୍ରେମ ରୂପକ ଘିଏରେ ଯିଏ ଜଳେଇ ଜାଣେ, ତା ନଜର ପନି ପକାଇ ମାନିନି ମାନ ମହିରୁହ ସୁଏଲୋ।
ବାସ୍।
ପାଟିରେ ପଶିବନି।
ବାପା, ଏ ଅର୍ଥ ବୁଝିବା ବଡ଼ କଠିନ।
ଆଜ୍ଞା।
ପାଟିରେ ତ ପଶୁ।
ଆଜିକାଲି ପିଲାମାନେ ୟାକୁ ଜାଣିପାରିବେନି।
ଆଜ୍ଞା, ଆମ ପାଟିରେ ତ ହଉନି।
ତା ନଜର ପନି।
ହଁ, ପନି।
ପନି ଶବ୍ଦର ଅର୍ଥ କ'ଣ?
ନଙ୍ଗଳରେ।
ହଁ, ଲଙ୍ଗଳର ଯେଉଁ ଫାଳ ମାଟି ଭିତରେ ପ୍ରବେଶ କରେ, ତାକୁ କୁହାଯାଏ ପନି। ଏ ପନିର କାମ କ'ଣ ନା ଘାସ ଗଛ ମାନଙ୍କୁ ଦି କରକୁ ଶୁଆଇବା। କିନ୍ତୁ ତାର ନଜର ରୂପକ ପନି ଯାହା ନିକଟରେ ପଡ଼ିଲା, ଯେଡ଼େ ବଡ଼ ମାନବତୀ ମାନିନୀ ହଉନା କାହିଁକି, ତାର ମାନ ରୂପକ ମହିରୁହ ବଡ଼ ବଡ଼ ଗଛମାନଙ୍କୁ ବି ସିଏ ଶୁଆଇ ଦିଏ।
ବାବାରେ।
ପନି କମ ଧାର।
ତା ପାଇଁ ଆଉ କିଛି ଉପମା ନାହିଁ ସଖୀ, ତା ପାଇଁ ଆଉ କିଛି ଡିଗ୍ରୀ ବାକି ନାହିଁ। ତା ଡିଗ୍ରୀ କ'ଣ ଜାଣିଛୁ? ଆମେ ମାନେ ବିଏ ପାସ୍ କଲେ ଗୋଟେ ଡିଗ୍ରୀ, ଏମଏ ପାସ୍ କଲେ ଗୋଟେ ଡିଗ୍ରୀ, କିନ୍ତୁ ତା ଡିଗ୍ରୀ କେତେ ଜାଣିଛୁ? ନଟକୁଟ ବିଦ୍ୟା ପାରଙ୍ଗମ ପଣେ ଅଟନ୍ତି ସେ ଏମଏ ବିଏ ଲୋ।
ଅଟନ୍ତି ସେ ଏମେ ବିଏ ଲୋ, ଅଟନ୍ତି ସେ ଏମେ ବିଏ ଲୋ।
ଏ ଯାହାକୁ ମୁକୁତାଳଙ୍କାର କୁହନ୍ତି,
ଯାହାକୁ ମୁକୁତାଳଙ୍କାର କହନ୍ତି,
ଏ ଯାହାକୁ ମୁକୁତାଳଙ୍କାର କୁହନ୍ତି,
ଯାହାକୁ ମୁକୁତାଳଙ୍କାର କୁହନ୍ତି,
ଏ ତାହାଙ୍କୁ ସାର ଗ୍ରାହୀ ଏଲୋ, ସହି ମୋରାଣ
ତୋତେ, କହି ଦାସ କିଏ ଲୋ, ସହି ମୋରାଣ ତୋତେ, କହି ଦାସ କିଏ ଲୋ।
ନଟକୁଟ ବିଦ୍ୟା ପାରଙ୍ଗମ ପଣେ ଅଟନ୍ତି ସେ ଏମଏ ବିଏ ଲୋ।
ଏମଏ ବି।
ଏ ନଟକୁଟ ବିଦ୍ୟାରେ ତାକୁ ଆଉ ପାରଙ୍ଗମ କରିବା ପାଇଁ କୌଣସି ଡିଗ୍ରୀ ନାହିଁ।
ନା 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 ନା।
ସବୁ ଡିଗ୍ରୀ କିଛି ଅତିକ୍ରମ କରିଯାଇଛି। ବାପା, କବିଙ୍କି ଆଣିବା, କେମିତି ନାଗର ସିଏ, କେମିତି ପ୍ରେମିକ ସିଏ, ତାଙ୍କ ପ୍ରେମର ମୂଲ୍ୟ କ'ଣ? ସାଇତି ରଖେ ଯେ ପ୍ରିୟା ବସନରୁ ପାଇଗଲେ ସୂତା ଖିଏଲୋ।
ପାଇଗଲେ ସୂତା କିଏ ଲୋ, ପାଇଗଲେ ସୂତା କିଏ ଲୋ।
ଏ ସେ ପଦ ସରୋଜ ଭୃଙ୍ଗ ମକରନ୍ଦ,
ସେ ପଦ ସରୋଜ ଭୃଙ୍ଗ ମକରନ୍ଦ,
ଏ ଗଦାଧର ଭୃଙ୍ଗ ପିଏଲୋ, ସହି ମୋରାଣ ତୋତେ, କହି ଦାସେ। ସାଇତି ରଖେ ଯେ ପ୍ରିୟା ବସନରୁ ପାଇଗଲେ ସୂତା ଖିଏଲେ। ସେ ଷଠ ନାଗର ନୁହଁ ପୁଅ, ସେ ଜାର ପୁରୁଷ ନୁହଁ, କୃଷ୍ଣ ହଉଛନ୍ତି ଏମିତି ନାଗର, ଯଦି ପ୍ରିୟାର ସୂତା ଖିଏ ପାଇଗଲେ, ଲୁଗାର ସୂତା ଖିଏ ପାଇଗଲେ, ତାକୁ ସିଏ କେଡ଼େ ଆଦରରେ ନିଜର ବକ୍ଷରେ ଜଡ଼େଇ ଧରନ୍ତି। ସେ ପଦକୁ ଚିନ୍ତା କରୁଛି କିଏ ସେ? ସେ ପଦ ସରୋଜ ରାଜ ମକରନ୍ଦ ଭୃଙ୍ଗ ଗଦାଧର ପିଏଲୁ। ସେ ପଦ ରୂପକ ପଦ୍ମର ମଧୁକୁ ଗଦାଧର ସିଙ୍ଗି ଶାନ୍ତ ରୂପକ ଭୃଙ୍ଗ ଅର୍ଥାତ ଭ୍ରମର ପାନ କରୁଛନ୍ତି। ଯେତେବେଳେ ଏତିକି କହିଦେଲେ ଲଳିତା, ରାଧାଙ୍କର ଲକ୍ଷ୍ୟ ପଡ଼ିଗଲା କୃଷ୍ଣଙ୍କ ଉପରେ। ରାଧା କ'ଣ କହୁଛନ୍ତି? ରାଧା କ'ଣ କହୁଛନ୍ତି? ବାପା, ଆଜି କେବଳ ଏଇ ଢୁମ୍ପା ସଙ୍ଗୀତ ଉପରେ ପାଲା।